ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ କାହ୍ନା ଭାଇ। ବହୁତ ଦୁଃଖ ଲାଗୁଛି, ଓଡ଼ିଶା ପାଇଁ ଗୋଟେ ଦୁଃଖର ଦିନ ଏବେ ଚାଲିଛି। ଯାହା ଏବେ ନିକଟରେ ଘଟିଥିଲା, ସାରା ବିଶ୍ୱକୁ ଜଣା, ସାରା ଓଡ଼ିଶାକୁ ଜଣା। ଭାରତ ବର୍ଷ ପାଇଁ ଏଇଟା ହେଉଛି ଦୁଃଖର ବିଷୟ। ସାରା ବିଶ୍ୱ ଏଥିରେ ମର୍ମାହତ, ଖାଲି ଭାରତ ବର୍ଷ କି ଓଡ଼ିଶା ନୁହେଁ। ଯେ ବାଲେଶ୍ୱରରେ ବାହାନଗା ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁଠି ଘଟିଛି, ତାର ବର୍ଣ୍ଣନା କରିବା ବହୁତ ମର୍ମାହତ ମୋତେ ଲାଗୁଛି। ଏଥିରେ ମୁଁ ମର୍ମାହତ, ସାରା ଓଡ଼ିଶା ମର୍ମାହତ, ଭାରତ ସହିତ ସାରା ବିଶ୍ୱ ବି ମର୍ମାହତ ଏଥିରେ। ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଏତେ ସଂଖ୍ୟକ ଲୋକ ଏଥିରେ, ମାନେ ଯେତେ ଖୁସି ମଜାକ କରି ସେ ଯେଉଁ ଯାଇଥିବେ, କାହାର କିଏ କେଉଁ କାମରେ ଯାଇଛନ୍ତି, କିଏ କେଉଁ ଲକ୍ଷ୍ୟକୁ ପୂର୍ଣ୍ଣ କରିବା ପାଇଁ ଯାଇଥିବ, ଜାଣିନାହାନ୍ତି। ଆଗକୁ ମଣିଷ ଜୀବନ ଆଗକୁ ଭବିଷ୍ୟତ ଜାଣିପାରିନି। ଯଦି ଜାଣିପାରିଥାନ୍ତା, ଏତେ ଘଟିନଥାନ୍ତା। ଏମିତି କିଛି ଜାଣିନଥିଲେ, ସିଏ ଯାହା କାମରେ ଯାଉଥିଲେ, ଟ୍ରେନରେ ବସିଥିଲେ, କରମଣ୍ଡଳ ଏକ୍ସପ୍ରେସ୍, ବାହାନଗା ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ବସିଥିଲେ, ଦୁର୍ଘଟଣା ଯେଉଁଟା ହେଇଥିଲା। ଆଉ ସେଥିରେ ଯେତେବେଳେ ବସିଥିଲେ, ତା ସେ ଯାଉଥିଲା ବେଳେ କରମଣ୍ଡଳ ଏକ୍ସପ୍ରେସ୍ ବାହାନଗା ବାଲେଶ୍ୱର ଟ୍ରାକ୍ରେ, ଗୋଟିଏ ଟ୍ରାକ୍ରେ ଯାଉଥିଲା, ସେଠି ଦୁର୍ଘଟଣାଗ୍ରସ୍ତ ହେଇଗଲା। ତାପରେ ଆଉ ଗୋଟେ ଟ୍ରେନ୍ ଆସୁଥିଲା, ସେ ବି ଅତି ଭୟଙ୍କର ଭାବେ, ବର୍ଣ୍ଣନା କରିପାରିବିନି, ଏତେ ଭୟଙ୍କର ଭାବେ ଦୁର୍ଘଟଣା ହେଇଛି। ଟ୍ରେନ୍ ଲାଇନ୍ରୁ ଖସିଗଲା, ଟ୍ରେନ୍ ଖସିଗଲା, ଟ୍ରେନ୍ର ଚକା ଖସିଗଲା, ଦୁର୍ଘଟଣାଗ୍ରସ୍ତ ହେଲା। ତା ପଛରେ ଆଉ ଗୋଟେ ଟ୍ରେନ୍ ଆସିଲା, ସେଇଟା ବି ସେ ବାଡ଼େଇ ଦୁର୍ଘଟଣାଗ୍ରସ୍ତ ହେଇଗଲା। ମାନେ 24 ବର୍ଷରେ ଏମିତିଆ ଥରେ ଏମିତି ଗୋଟେ ଘଟଣା ଘଟିଛି। ସାରା ଯାହା କହୁଛି, ରିପୋର୍ଟ ଆସିଛି ଏଇ ତନାଘନା ତଦନ୍ତ କଲା ପରେ, 24 ବର୍ଷ ଏମିତି ଗୋଟେ ଘଟଣା ଅଛି। ଏମିତି ୱାର୍ଲଡ଼ରେ ଆଗରୁ ବହୁତ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ୱାର୍ଲଡ଼ରେ ବହୁତ ବଡ଼ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ଇଣ୍ଡିଆରେ, କିନ୍ତୁ ଏଇଟା ହେଉଛି 24 ବର୍ଷରେ ଥରେ ଏମିତିଆ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ମାନେ ଏତେ ଲୋକ କେବେ ମରିନଥିଲେ। ଏବେ ମଧ୍ୟ ଲୋକ ଏବେ ହଜାର ଉପରେ ଟପିଲାଣି ଲୋକ, ହଜାର ଲୋକ ହଜାର ମରୁଛନ୍ତି। ଏତେ ଶବ ପଡ଼ିଛି। ଭିଡ଼ିଓ ବି ହ୍ୱାଟ୍ସଆପ୍ରେ ମଧ୍ୟ ଷ୍ଟାଟସ୍ ଦେଇଛନ୍ତି ସବୁ ସାଙ୍ଗମାନେ, ହ୍ୱାଟ୍ସଆପ୍ରେ ଛାଡ଼ିଥିଲେ ମୋ ପାଖକୁ। ଏତେ ଦେଖି ହେଉନି ସେ ଦୃଶ୍ୟ, ଏତେ ମାନେ ବର୍ଣ୍ଣନା ବି କରିହେଉନି। ଛିନଛତ୍ର ଭାବେ ଲୋକ ସବୁ ପଡ଼ିଛନ୍ତି, କାହାର ହାତ ଗୋଡ଼ ସବୁ ଅଲଗା ହେଇଯାଇଛି, କହିପାରିବି ନାହିଁ। ଜାଣିପାରୁଥିବେ କେମିତି ସବୁ ମର୍ମାହତ ହୋଇ ପଡ଼ିଛନ୍ତି ସବୁ। ବା ଗୋଟେ ଭିଡ଼ିଓ ମୁଁ ବହୁତ ଦୁଃଖ ଲାଗୁଛି, ଭାଇରାଲ୍ ବି ହେଉଛି ସେ ଭିଡ଼ିଓ। ବାପ ତା ଶବକୁ ଖୋଜୁଛି, ବାପ ତା ପୁଅର ଶବକୁ ଖୋଜୁଛି। ଖାଲି ବାପ ନୁହେଁ, କିଏ ବା ଭାଇକୁ ଖୋଜୁଛି, କିଏ କା ଭଉଣୀକୁ ଖୋଜୁଛି, କିଏ କିଏ ପୁରା ଫ୍ୟାମିଲି ସହ ପୁରା ତାଙ୍କର ଡେଥ୍ ହେଇଯାଇଛି। ପୁରା ଫ୍ୟାମିଲି ଯାଇଥିଲେ ଖୁସି ବାସି କରିକି, କି କା ଭାଇ ଭଉଣୀ ଯାଇଥିଲା କାହାର କାମକୁ, କି କା ଭାଇ ବାହାଘରକୁ ଯାଇଥିଲା, କି କେଉଁ ଯେକୌଣସି କାମରେ କି ଲକ୍ଷ୍ୟ ପୂର୍ଣ୍ଣ କରିବା ପାଇଁ କି ଚାକିରିକି ଯାଉଥିଲା, ସବୁ ତାଙ୍କର ସଫା ହେଇଯାଇଛି, ସବୁ ତାଙ୍କ ବର୍ବାଦ ହେଇଯାଇଛି ଖୁସି। ଆଉ ଏମିତି ସବୁ କିଏ ଭାଇକୁ ଖୋଜୁଛି, କିଏ ସ୍ୱାମୀ ସ୍ତ୍ରୀକୁ ଖୋଜୁଛି, କି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମରିଯାଇଛନ୍ତି, ଖୋଜା ଖୋଜି ହେଇକି ମୃତଦେହରେ ଏମିତି କ୍ଷତି ବିକ୍ଷତ ସବୁ ହେଇଛି, ଚିହ୍ନି ପାରୁନାହାନ୍ତି କେହି କାହାକୁ। ସମସ୍ତଙ୍କୁ ଏମିତି ଗୋଟେ ରଖାହେଇଛି, ପୋଷ୍ଟମର୍ଟମ୍ ତ କରିବା ସବୁ। ଏତେ ସଂଖ୍ୟକ ଲୋକକୁ, ହଜାର ହଜାର, 2000 ଉପରେ ଟପିଲାଣି ମୃତ୍ୟୁ ସଂଖ୍ୟା, ଏତେ ମରିଛନ୍ତି ଯେ ଟପିବା ବି ମୃତ୍ୟୁ ସଂଖ୍ୟା ଏତେ ଗଣନା ବି କରିପାରୁନାହାନ୍ତି, ଆଉ ଚିହ୍ନି ବି କାହାକୁ ପାରୁନାହାନ୍ତି। ଏମିତି ଭୟଙ୍କର ଦୁର୍ଘଟଣାଗ୍ରସ୍ତ, କିଏ ଜାଣିଥିଲା ଏମିତି ଗୋଟେ ହେବ? ଆଜି ପୃଥିବୀରେ ଗୋଟେ ରାତିରେ କେତେ ଓଲଟ ପାଲଟ ହେଇଯାଏ, ଗୋଟେ ଦିନରେ ସେୟା ହିଁ ହେଲା। ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ମୋର ପ୍ରାର୍ଥନା, ବାହାନଗା ଦୁର୍ଘଟଣା ରେଳ ଦୁର୍ଘଟଣାରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଆଉ ତାଙ୍କ ପଛେ ପରିବାର ଆତ୍ମୀୟ ସ୍ୱଜନ ଅଛନ୍ତି, ତାଙ୍କୁ ସହିବାର ଶକ୍ତି ଦିଅନ୍ତୁ। ଭଗବାନ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସହିବାର ଶକ୍ତି ଦିଅନ୍ତୁ। ଆଉ ଯେଉଁମାନେ ବଞ୍ଚିଯାଇଛନ୍ତି, ତାଙ୍କୁ ଭଗବାନଙ୍କ ପ୍ରାର୍ଥନା କରିବା କଥା, ଆମକୁ ବଞ୍ଚେଇ ଦେଲେ କୋଟି କୋଟି ପ୍ରଣାମ ମହାପ୍ରଭୁଙ୍କୁ, ତାଙ୍କୁ ନୂତନ ଜୀବନ ଦାନ ଦେଇଛନ୍ତି। ଆଉ ଯେପରି ଭାବେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ବହୁତ ବଡ଼ ବଡ଼ ମହାନ ହସ୍ତିମାନେ ବିଶ୍ୱର ଜଣେଇଛନ୍ତି, ସବୁ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସହଯୋଗର ମଧ୍ୟ ହାତ ବଢ଼େଇଛନ୍ତି। ମୋଦିଠୁ ଆରମ୍ଭ କରି କେନିଆ ଦେଶର ପ୍ରଧାନମନ୍ତ୍ରୀ, ଆମେରିକାର ପ୍ରଧାନମନ୍ତ୍ରୀ ଆଉ ଭାରତର ବଡ଼ ବଡ଼ ସେଲିବ୍ରିଟି ଆଉ ରାଷ୍ଟ୍ରପତି ମଧ୍ୟ, ଆମେରିକା ରାଷ୍ଟ୍ରପତି ଜଣେଇଛନ୍ତି। ଯୁବପିଢ଼ିଙ୍କୁ ଧନ୍ୟବାଦ, ଯେଉଁମାନେ ବାଲେଶ୍ୱର ବାହାନଗାବାସୀ, ସେମାନେ ସବୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ଓଡ୍ରାଫ୍ ଟିମ୍ ସବୁ ଲାଗି ପଡ଼ିଛନ୍ତି ଶବମାନଙ୍କୁ ଉଦ୍ଧାର କରିବା ପାଇଁ। ଯେଉଁମାନେ ବଞ୍ଚିଛନ୍ତି ମଧ୍ୟ ତାଙ୍କୁ ସବୁ ହସ୍ପିଟାଲ ସ୍ଥାନାନ୍ତରଣ କରାହେଉଛି, ଯେଉଁମାନେ ବଞ୍ଚି ଯାଇଛନ୍ତି ଏଇ ଦୁର୍ଘଟଣାରୁ। ଆଉ ଯୁବପିଢ଼ିମାନଙ୍କ ସହଯୋଗ ଦେଖି ପ୍ରଧାନମନ୍ତ୍ରୀ ସେଠିକି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ସବୁ, ସମସ୍ତ ରେଲୱେ ଡିପାର୍ଟମେଣ୍ଟରୁ ଧର୍ମେନ୍ଦ୍ର ପ୍ରଧାନ ସାର୍, ରେଳମନ୍ତ୍ରୀ ସବୁ ଆସିକି ତାଙ୍କୁ ଧନ୍ୟବାଦ ଜଣେଇଛନ୍ତି। ଏବଂ ଯେଉଁମାନେ ମୃତାହତ ହେଇଛନ୍ତି, ଯେଉଁମାନେ ହସ୍ପିଟାଲରେ ଗୁରୁତର ହୋଇ ପଡ଼ିଛନ୍ତି, ତାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି, ତାଙ୍କୁ ଆଶ୍ୱାସନା ଦେଉଛନ୍ତି। ମୃତକ ପରିବାରମାନଙ୍କୁ ସବୁ କ୍ଷତିପୂରଣ ଦେଇ ତାଙ୍କୁ ଗୋଟେ କ୍ଷତିପୂରଣ ଦେଇ ତାଙ୍କୁ ସହାନୁଭୂତି ପ୍ରଦାନ କରୁଛନ୍ତି। ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ ଏହି ଘଟଣା ପାଇଁ ବହୁତ ମଧ୍ୟ ମର୍ମାହତ ଏବଂ ସେ ଓଡ଼ିଶାର ଏଇ ଘଟଣାକୁ ଏକ କଳା ଦିବସ ଭାବେ ଘୋଷଣା କରିବେ ବୋଲି କହିଛନ୍ତି। କାରଣ ଏପରି ଘଟଣା କେବେ ଓଡ଼ିଶାରେ ଏମିତି ଟ୍ରେନ୍ ଆକ୍ସିଡେଣ୍ଟ ଗୁଜୁରାଟରେ ହେଇଥିଲା, କିନ୍ତୁ ଓଡ଼ିଶାରେ ଏଠି ବଡ଼ ଆକ୍ସିଡେଣ୍ଟ, ପୁରା ବିଶ୍ୱକୁ ଥରାଇ ଦେଲା ଭଳିଆ କେବେ ଟ୍ରେନ୍ ଦୁର୍ଘଟଣା ହେଇନଥିଲା, ରେଳ ଦୁର୍ଘଟଣା ହେଇନଥିଲା। ତ ମୋର ଆଶା ନବୀନ ପଟ୍ଟନାୟକ ସାର୍ ଏହାର ତଦନ୍ତ କରିବେ ରେଳମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏବଂ ତାଙ୍କୁ ତାଙ୍କ କିଛି ଟିପ୍ସ ଦେଇକି ତାଙ୍କୁ ସୁଧାରିବା ପାଇଁ ଚେଷ୍ଟା କରିବେ ଏଇ ଘଟଣାଟାକୁ। ସୋ ବହୁତ ରୁଷିଆ ବି ସାହାଯ୍ୟ କରିବାକୁ ଭାରତ, ଏମିତି ୱାର୍ଲଡ଼ରେ ଏଇଟା ଭୟଙ୍କର ଆକ୍ସିଡେଣ୍ଟ ଭାବେ ଗଣା ହେଉଛି ଏଇ ଟ୍ରେନ୍ ଆକ୍ସିଡେଣ୍ଟକୁ। ଟ୍ରେନ୍ ସବୁ ଡେଥ୍ ହେଇଛି, ଟ୍ରକ୍ରେ ଶବକୁ ବୁହାଇ ନେଉଛନ୍ତି, ପୋଷ୍ଟମର୍ଟମ୍ ବି କରିହେଉନି, ମର୍ଗରେ ସବୁ ବଡ଼ି ଗୁଡ଼ା ରଖାହେଇଛି, ଦେଖିଲେ ଇଏ ଲାଗୁଛି। ବାପ ତା ପୁଅ ଖୋଜି ଗୋଟେ ଭିଡ଼ିଓ ଦେଖିଲି, ସେଇଟା ବହୁତ ମାନେ ଦୟନୀୟ ଭାବେ ଏତେ ଦେଖିଲା ଦୁଃଖ ଲାଗୁଛି। ଏତେ ସବୁ ଖାଲି ସେଇ ଭିଡ଼ିଓ ନୁହେଁ, ସବୁ ଭିଡ଼ିଓ ଦେଖିଲେ ଦୁଃଖ ଲାଗୁଛି। ଏତେ ସବୁ ଲୋକ ଗୁଡ଼ା ମରି ମରି ପଡ଼ିଛନ୍ତି, ତାଙ୍କୁ ସବୁ ଏମିତି ବୁହା ବୁହି ଲେଖା ହେଇଛି। ଯେମିତି 1999 ମହାବାତ୍ୟା କଥା ମନେ ପଡ଼ିଯାଉଛି। ଏମିତି ସବୁ କୁଢ଼ କୁଢ଼ ଶବ ପଡ଼ିଥିଲା, ଯେମିତି ମାଳିକା ଲେଖା ହେଇଛି, କାନ୍ଧେ ନଥି, କାନ୍ଧରେ କେହି ଦେବେନି, କୁଢ଼ କୁଢ଼ ଶବ ପଡ଼ିଥିବ, ମାର୍ଗେ ଲେଉଟିବ କୁଢ଼ କୁଢ଼ ଶବ, ନଥିବ ଛଖଣ୍ଡି କାଠ, କାନ୍ଧେ ନେବା ପାଇଁ କେହି ନଥିବେ, ମସିବ ମରଣ ହାଟ। ଏମିତି ସବୁ ଗୋଟେ ମାଳିକାରେ ଲେଖା ଥିଲା। ମାଳିକାରେ ବି ଏଇଟା କହୁଛନ୍ତି, ଏଇଟା ମାଳିକା ବଚନ ଥିଲା ବୋଧେ, ଏମିତି ରେଳ ଦୁର୍ଘଟଣା ହେବ, ଆକ୍ସିଡେଣ୍ଟ ହେବ, ଆଉ ଲୋକ ସବୁ ମୃତାହତ ହେବେ ଓଡ଼ିଶାରେ। ଖାଲି ଓଡ଼ିଶା ପାଇଁ ନୁହେଁ, ଏଇଟା ଭାରତ ପାଇଁ, ସାରା ବିଶ୍ୱ ପାଇଁ, ବିଶ୍ୱର ବହୁତ ବଡ଼ ମର୍ମାହତ ଘଟଣା ଏଇଟା। ବ୍ଲାକ୍ ଫ୍ରାଇଡ଼େ ଯେହେତୁ ଏଇଟା ଶୁକ୍ରବାର ଦିନ ହେଇଥିଲା, ବ୍ଲାକ୍ ଫ୍ରାଇଡ଼େ କୁହାହେଉଛି। ସୋ ମୋର ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନା ଯେ ଏମିତି ବିପଦ ଆଉ କେବେ ଓଡ଼ିଶାକୁ ନ ଆସୁ। ସମଗ୍ର ଓଡ଼ିଶା ବିଶ୍ୱକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଖାଲି ଓଡ଼ିଶା ନୁହେଁ, କେବେ ବି କେଉଁ ଭାରତବର୍ଷ କି ପୃଥିବୀରେ ଏପରି ବିପଦ ନ ଆସୁ। ଯଦି ଆସେ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରିବେ, ମୋର ଆଶା। ଆଉ ଯେଉଁ ସରକାର, ଯେଉଁମାନେ ଏଇ ରେଳ ଘଟଣା ପାଇଁ ଦାୟୀ ବୋଲି ଭାବୁଛନ୍ତି ସରକାର, ତାଙ୍କୁ ଉଚିତ ଭାବରେ ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ତାଙ୍କର ଗୋଟିଏ ଛୋଟ ଭୁଲ ପାଇଁ ଏତେ ବଡ଼ ଘଟଣା ଘଟିଗଲା। ଟ୍ରେନ୍ ଗୋଟିଏ ଲାଇନ୍ରେ, ଅଲଗା ଅଲଗା ଟ୍ରେନ୍ ଲାଇନ୍ ଯାଇ ଗୋଟିଏ ଲାଇନ୍ରେ ଟ୍ରେନ୍ ଆସିଲା। ପ୍ରଥମେ ଫାଷ୍ଟ ଟ୍ରେନ୍ ବା କରମଣ୍ଡଳ ଦୁର୍ଘଟଣା ହେଲା, ତାପରେ ସେକେଣ୍ଡ ଟ୍ରେନ୍ଟା ବି ଆସିକି ବାଡ଼େଇ ହେଇଗଲା ଛିନଛତ୍ର। ଏମିତି ଭାବରେ ଭୟଙ୍କର ଦୁର୍ଘଟଣା ହେଇଛି ଯେ କହିହେବନି। ତ ଆଉ କହିପାରିବିନି କିଛି। ଯେଉଁମାନେ ସବୁ ଅଛନ୍ତି ବିଶ୍ୱକୁ ସହଯୋଗ କରିବା ପାଇଁ ବିଶ୍ୱ ୟୁନାଇଟେଡ଼ ନେସନ୍ ବି ମଧ୍ୟ ଏଇ ଘଟଣାକୁ ବହୁତ ଦୁଃଖ ପ୍ରକାଶ କରିଛି ଆଉ ବହୁତ ସହାୟତା କରିଛି। ଆଉ ଏପରି ଘଟଣା କେବେ ନ ଆସୁ ବୋଲି ଚେଷ୍ଟା କରିବ ବା ସଚେତନ କରିବ। ସୋ ଆପଣ ଯେଉଁମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଟ୍ରେନ୍ ଯେଉଁମାନେ ଯାଉଛନ୍ତି ଟ୍ରେନ୍ ଟିକେ ସତର୍କ ଭାବେ ଯିବା ଆସିବା କରିବେ। ଏବେ ଯେଉଁ ଟ୍ରେନ୍ ଏବେ ନିୟର ବାଇ ଏମିତି ଘଟଣା ହେଲା, ଆମ ଏବେ ଚାଲିଛି ଓଡ଼ିଶାରେ ରେଳ ଦୁର୍ଘଟଣା ହେଇଛି। ତେଣୁ ଟ୍ରେନ୍ରେ ସବୁ ଯିବା ପାଇଁ ଏବେ ଲୋକ ଭୟ କରୁଥିବେ। ସବୁ ଗଣମାଧ୍ୟମ ମଧ୍ୟ କହୁଛି, ଟ୍ରେନ୍ରେ ଏତେ ଲୋକ ଏବେ ସବୁ ଟ୍ରେନ୍ ବାତିଲ କରାହେଇଯାଇଛି। ମାନେ ଯେଉଁ ରେଲୱେ ଯାତ୍ରା କରୁଛନ୍ତି, ଟିକେ ଇଏରେ ଯାତ୍ରା କରନ୍ତୁ, ସତର୍କତାର ସହ ଯାତ୍ରା କରନ୍ତୁ। ଯଦି କିଛି ଦୁର୍ଘଟଣା ଆଗକୁ ଦେଖାଯାଏ, ତାହେଲେ କି ଆନାଉନ୍ସ କରାଯାଏ ଯେ ଟ୍ରେନ୍ରେ ଆଗକୁ ଏମିତି ଦୁର୍ଘଟଣା ହେବାର ଅଛି, ଭୟଙ୍କର ଦୁର୍ଘଟଣା, ଯେକୌଣସି ଲାଇନ୍ ଆଗରୁ ଲାଇନ୍ଚ୍ୟୁତ ହେଇଛି, ସେଇ ସମୟରେ ଆପଣ ଯଦି ଆନାଉନ୍ସ କରନ୍ତି, ଚେନ୍ ଟାଣିବାକୁ କୁହାଯାଏ। ଚେନ୍ ବଗିରେ ଗୋଟେ ଚେନ୍ ଥାଏ, ସେ ଚେନ୍କୁ ଟାଣି ଦିଅନ୍ତୁ। ଆଉ ଲକ୍ଷ ଲକ୍ଷ ଜୀବନ, ଆପଣ ଗୋଟିଏ ଚେନ୍ ଟାଣିଲେ ଲକ୍ଷ ଲକ୍ଷ କୋଟି କୋଟି ଜୀବନ ମଧ୍ୟ ବଞ୍ଚି ଯାଇପାରେ ଏଇ ରେଳ ଦୁର୍ଘଟଣାରୁ। ସବୁ ଯିଏ ଯେଉଁ ଯେଉଁ ଟ୍ରାକ୍ରେ ସବୁ ଇଣ୍ଡିଆନ୍ ରେଲୱେ ସବୁ ବାତିଲ କରାଯାଇଛି। ଟ୍ରେନ୍କୁ ଯିବାକୁ ଲୋକ ଭୟ ଏବେ କରୁଛନ୍ତି, ସବୁ ବସ୍ର ଆଶ୍ରୟ ନେଉଛନ୍ତି। ତ ଯେଉଁ ଯାନରେ ଯାଉ, ଯଦି ସତର୍କ ନ ହେବା, ଯଦି ପରିଚାଳନା ଠିକ୍ ନ କରିବା, ସେ ଯାନର ଦୁର୍ଘଟଣା ହେବା ଠିକ୍। ସେ ସାଇକେଲଟେ ମଧ୍ୟ ହେଉ କି ବାଇକ୍ ହେଉ କି ଜଷ୍ଟ ଟ୍ରେନ୍, ସାଇକେଲ ବାଇକ୍ରେ ତ ଦୁଇ ଜଣ ଲୋକ ଦୁର୍ଘଟଣା ହେଲେ ଦୁଇ ଜଣ ଆହତ ହେବେ। ଏଠି ଟ୍ରେନ୍ ଗୋଟେ ଯାଉଛି, ଲକ୍ଷ ଲକ୍ଷ ଲୋକ ବସିଥାନ୍ତି ଟ୍ରେନ୍ରେ। ଟ୍ରେନ୍ ଯଦି ଗଲା, ଯଦି ତା'ର ଦୁର୍ଘଟଣା ହେଇଗଲା, ତାହେଲେ ଲକ୍ଷ ଲକ୍ଷ ପ୍ରାଣ ଜୀବନ ଚାଲିଯିବ। ତେଣୁ ଲୋକ ଏମିତି ଡରୁଛନ୍ତି ସବୁ ଟ୍ରେନ୍ରେ ଯିବା ପାଇଁ। ତ ଟିକେ ସତର୍କ ହେଇକି ଯଦି ଏ ଘଟଣାଟି ସୁଧୁରିଯାଏ, ଏ ଘଟଣା ଯଦି ସବୁ ଠିକ୍ଠାକ୍ ହେଇଯାଏ, ପୁଣି ରେଳ ଚଳାଚଳ ଆରମ୍ଭ ହେବ, ମୋର ପ୍ରଭୁଙ୍କ ପାଖେ ଆଶା। ଆଉ ଭାରତର ରେଳମନ୍ତ୍ରୀ ଏହା ଉପରେ ତଦନ୍ତ କରୁଛନ୍ତି, ଏହାକୁ ସୁଧାରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ଏଇ ଘଟଣାଟାକୁ, ଆଉ ସବୁ କିଛି ଠିକ୍ଠାକ୍ ହେଇଯିବ, ମୋର ପ୍ରଭୁଙ୍କ ପାଖେ ପ୍ରାର୍ଥନା। ତ ମୁଁ ଏବେ ଏଇ ଭିଡ଼ିଓଟାକୁ ବନ୍ଦ କରୁଛି। ଆପଣମାନଙ୍କ ଉପରେ ଏଇ ଭିଡ଼ିଓକୁ ସପୋର୍ଟ କରନ୍ତୁ, କାରଣ ଏହା ଲକ୍ଷ ଲକ୍ଷ ଓଡ଼ିଆଙ୍କର ଯେଉଁ ବିକଳ ରଡ଼ି, ଏବେ ସବୁ କୋଟି କୋଟି ଓଡ଼ିଆ ଏବେ ସବୁ ବିକଳ ରଡ଼ି କରୁଛନ୍ତି, ତାଙ୍କର ଆତ୍ମୀୟ ସ୍ୱଜନ ହରାଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ, ତାଙ୍କ ପାଇଁ ନୀରବ ପ୍ରାର୍ଥନା କରନ୍ତୁ ଏବଂ ପ୍ରଭୁଙ୍କୁ ଡାକନ୍ତୁ, ତାଙ୍କୁ ସହିବାର ଶକ୍ତି ଦିଅନ୍ତୁ ଆଉ ତାଙ୍କୁ ଅମର ଆତ୍ମାର ସଦ୍ଗତି, ଆଉ ଯେଉଁମାନେ ବଞ୍ଚିଛନ୍ତି ତାଙ୍କୁ ପ୍ରଭୁଙ୍କର କୋଟି କୋଟି ଧନ୍ୟବାଦ, ତାଙ୍କୁ ବଞ୍ଚେଇଛନ୍ତି, ସେ ପ୍ରଭୁଙ୍କ ଆଶ୍ରୟରେ ରୁହନ୍ତୁ। ସୋ ମୁଁ ଏ ଚ୍ୟାନେଲରେ ଚ୍ୟାନେଲ୍ ଏବେ ମୋ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ। ଏ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମହାକାଲ, ଜୟ ଶ୍ରୀରାମ।
ଚାରି କାନ୍ଧ ପାଲି।